ଯାଜପୁରରେ ଦୁର୍ନୀତି ଅଭିଯୋଗରେ ତିନି ସରକାରୀ କର୍ମଚାରୀଙ୍କୁ ନିଲମ୍ବିତ କଲେ ଜିଲ୍ଲାପାଳ। ଯାଜପୁର ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାରେ ଅବହେଳା କରିଥିବା ଅଭିଯୋଗରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପଞ୍ଚାୟତ ପିଓ ପ୍ରକାଶ ଜେନା, ଜିଆର୍ଏସ୍ ପାର୍ଥ ଥାଟୋଇ ଏବଂ କନିଷ୍ଠ ଯନ୍ତ୍ରୀ ତୁଷାର ପାତ୍ରଙ୍କୁ ନିଲମ୍ବିତ କରିଛନ୍ତି। ଏହି ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ଯୋଜନାକୁ ବାଟମାରଣା କରାଯାଉଥିବା ଅଭିଯୋଗ ନେଇ ସମିତି ସଭ୍ୟ ଭୁବନାନନ୍ଦ ସାମଲ ଧାରଣା ଦେବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ତଦନ୍ତ କରିବା ପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଆମର ଯେବେ ବି କେବେ କମ୍ପ୍ଲେଣ୍ଟ ୟା କିଛି ଗ୍ରିଭାନ୍ସ ପବ୍ଲିକ୍ ସାଇଡ଼୍ରୁ ଆସୁଛି କି ସ୍କିମ୍ରେ ଇରେଗୁଲାରିଟି ହେଲା, ତ ସେ ଉପରେ ଆମର ଇନକ୍ୱାରି ହେଉଛି। ଏଥର ଡିଆର୍ଡିରେ ଗୋଟେ ଟିମ୍ ଇନକ୍ୱାରି କରିଥିଲେ। ଜରି ପଞ୍ଚାୟତରେ ଆମର କିଛି ଏରିଆରେ ପ୍ରୋବ୍ଲେମ୍ ବାହାରିଲା। ତ ପ୍ରିଲିମିନାରୀ ଇନକ୍ୱାରି ଯେଉଁ ହେଇଥିଲା, ସେ ଭିତରେ କିଛି ଇରେଗୁଲାରିଟି ଆମେ ପାଇଲୁ। ସେ ବେସିସ୍ରେ ଯେଉଁ ଜିପିରେ ଯେଉଁ ଆପଣଙ୍କର ପିଓ ଆଉ ଜିଆର୍ଏସ୍ ଅଛି, ତାଙ୍କୁ ଆମେ ସସ୍ପେଣ୍ଡ କଲୁ। ଯେଉଁ ଜେଇ ଇନଚାର୍ଜ ଥିଲା, ତାଙ୍କୁ ବି ଏବେ ଆମେ ସସ୍ପେଣ୍ଡ କଲୁ। ଫର୍ଦର ଯେଉଁ ଅଛି, ଏବେ ଡ୍ୟୁ କୋର୍ସ ଉପରେ ଫର୍ଦର ଆକ୍ସନ୍ ଆମେ ନେବୁ। ନାଇଁ, ଗୁଡ଼ାଏ ଇସ୍ୟୁଜ୍ ଥିଲା। ସେ ଯେଉଁ ଡିଟେଲ୍ ଇନକ୍ୱାରି ହେଲା, ସେଠି 10ଟା 15ଟା ପଏଣ୍ଟ ରେଜ୍ ହେଇଥିଲା। ସେଠି ତିନିଟା ଚାରିଟା ପଏଣ୍ଟରେ ଆମେ ପାଇଲୁ କି କିଛି ଇରେଗୁଲାରିଟି ଅଛି। ଆମର ଗଭର୍ଣ୍ଣମେଣ୍ଟରେ ଯେମିତି କ୍ଲିୟର ଅଛି କି ଯେଉଁଠି ବି କରପ୍ସନ୍ ହେବ, ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ତାର ଅଗେନ୍ଷ୍ଟ।
ଯାଜପୁରରୁ କାହ୍ନୁ ମଲ୍ଲିକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।